ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ NEP 2020 ବା ଯାହାକୁ ଆମେ କ'ଣ କହିଥାଉ ନ୍ୟୁ ଏଜୁକେସନ୍ ପଲିସି 2020 ବା ନ୍ୟାସନାଲ୍ ପଲିସି ଅଫ୍ ଏଜୁକେସନ୍ 1968 ଏବଂ 1986ରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କିଛି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଆପଣ ଯଦି ଏହାର ଥିଓରି କ୍ଲାସ୍ କରାଯାଇଛି ତାହା ଦେଖିନାହିଁ, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ ଆରମ୍ଭ କରିବା। Who has prepared New Education Policy 2020? 2020 New Education Policy ଯେଉଁ ଆସିଛି, ତାହାକୁ କାହା ଦ୍ୱାରା ତିଆରି କରାଯାଇଥିଲା? ଏହାର ସଠିକ୍ ଆନ୍ସର୍ ହେବ କେ କସ୍ତୁରୀ ରଞ୍ଜନ ସମିତି ବା କମିଟି ଦ୍ୱାରା ତିଆରି କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the chairman of New Education Policy 2020? New Education Policy 2020ର ତାର ଚେୟାରମ୍ୟାନ୍ କିଏ ଥିଲେ? କେ କସ୍ତୁରୀ ରଞ୍ଜନ, ଡକ୍ଟର କେ କସ୍ତୁରୀ ରଞ୍ଜନ ଥିଲେ ତାର ଚେୟାରମ୍ୟାନ୍ ଥିଲେ। ଏ ହୋଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What percentage of GDP will spend by government in NEP 2020? ଅର୍ଥାତ୍ ନ୍ୟୁ ଏଜୁକେସନ୍ ପଲିସି 2020ରେ କୁହାଯାଇଛି ଯେ କେତେ ପରସେଣ୍ଟ ଜିଡିପିର ଖର୍ଚ୍ଚ ହେବ ଏଜୁକେସନ୍ କ୍ଷେତ୍ରରେ। କେତେ ପରସେଣ୍ଟ? 6% କୁହାଯାଇଛି, 6%। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What name has been given to MHRD Ministry in NEP 2020? New Education Policy 2020ରେ MHRD ମିନିଷ୍ଟ୍ରିକୁ change କରିକି କ'ଣ କରିଦିଆଯାଇଛି? ତା ନାଁକୁ ଚେଞ୍ଜ କରିକି ଏଜୁକେସନ୍ ମିନିଷ୍ଟ୍ରି ବା ମିନିଷ୍ଟ୍ରି ଅଫ୍ ଏଜୁକେସନ୍ କରିଦିଆଯାଇଛି। What is the pedagogical structure of NEP 2020? NEP 2020, New Education Policy 2020ରେ ପେଡାଗୋଜିକାଲ structure କ'ଣ ଦିଆଯାଇଛି? କ'ଣ ଦିଆଯାଇଛି? 5+3+3+4 system, 5+3+3+4 system. ଏହା ଆମେ ଲାଷ୍ଟରେ ଜାଣିବା କେଉଁଟା କ'ଣ ଷ୍ଟେଜ୍ ଅଟେ ଏବଂ କେତେ ଏଜ୍ରୁ ଅଟେ, ତା ବିଷୟରେ ଆମେ ଲାଷ୍ଟରେ ଜାଣିବା। In the New Education Policy 2020, class 5 class what stage? ଏବଂ ପାଞ୍ଚ କ୍ଲାସ୍ଟି କେଉଁ ଷ୍ଟେଜ୍ରେ ଆସିବ ନ୍ୟୁ ଏଜୁକେସନ୍ ପଲିସି 2020 ଅନୁସାରେ? କେଉଁଠାରେ ଆସିବ? ଫାଉଣ୍ଡେସନ୍ ଷ୍ଟେଜ୍ରେ। ଫାଉଣ୍ଡେସନ୍ ଷ୍ଟେଜ୍ରେ ଆସିବ ପାଞ୍ଚ କ୍ଲାସ୍ଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। From which class skill development will start in New Education Policy 2020? New Education Policy 2020ରେ କେତେରୁ ସ୍କିଲ୍ ଡେଭଲପମେଣ୍ଟ ଷ୍ଟାର୍ଟ ହୋଇଯିବ? କେତେ କ୍ଲାସ୍ରୁ? କେତେରୁ ବା ଆପଣ ଡିପ୍ଲୋମା କରିପାରିବେ? ବର୍ତ୍ତମାନ ଯେଉଁ ଡିପ୍ଲୋମା କରାଯାଉଛି, ଏହା କେତେ କ୍ଲାସ୍ରୁ କରାଯିବ? କ୍ଲାସ୍ 6ରୁ ଆପଣ କରିପାରିବେ ଡିପ୍ଲୋମା। ଏବେ 10th pass ହେଲା ପରେ ଆପଣ ଡିପ୍ଲୋମା କରୁଛନ୍ତି, ITI କରୁଛନ୍ତି, ସେହି ସମୟରେ କ୍ଲାସ୍ 6 ପାସ୍ ହେଲା ପରେ ଆପଣ ଡିପ୍ଲୋମା ବା ITI କରିପାରିବେ। In the New Education Policy 2020, what is the minimum class a student should taught with his mother tongue? ନିଜ ମାତୃଭାଷାରେ ବା ମଦର ଟଙ୍ଗରେ ମିନିମମ୍ କେତେ କ୍ଲାସ୍ ପର୍ଯ୍ୟନ୍ତ ସେ ପଢ଼ିପାରିବ ନ୍ୟୁ ଏଜୁକେସନ୍ ପଲିସି 2020 ଅନୁସାରେ? କେତେ? କ୍ଲାସ୍ 5 ପର୍ଯ୍ୟନ୍ତ ଏବଂ ମ୍ୟାକ୍ସିମମ୍ କ୍ଲାସ୍ 8 ପର୍ଯ୍ୟନ୍ତ ପଢ଼ିପାରିବ। What is the full form of NEP? ଏନ୍ଇପିର full form କ'ଣ ଅଟେ? New Education Policy. Next question ଦେଖିବା। When NEP was replace recently? କେବେ ରିପ୍ଲେସ୍ କରାଗଲା ଏନ୍ଇପିକୁ? ଏହା 1920 ନୁହେଁ, 2020 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। After how many years New Education Policy is being implemented in India? କେତେ ବର୍ଷ ପରେ ଆମ ଦେଶରେ ନ୍ୟୁ ଏଜୁକେସନ୍ ପଲିସି ଆସିଛି? 34 ବର୍ଷ ପରେ। କେବେ ଆସିଥିଲା? ସର୍ବପ୍ରଥମେ ଆସିଥିଲା 1968ରେ, ତାପରେ 1986ରେ ଆସିଥିଲା, ତାପରେ 2020ରେ ଆସିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many times education policy comes in India? ଆମ ଦେଶରେ କେତେ ଥର ଏଜୁକେସନ୍ ପଲିସି ଆସିଛି? ତିନି ଥର ଆସିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In NEP 2020, from which class vocational course will start? କେତେ କ୍ଲାସ୍ରୁ ଭୋକେସନାଲ୍ କୋର୍ସ କରିପାରିବେ ଆପଣ? କ୍ଲାସ୍ 6ରୁ। କ୍ଲାସ୍ 6ରୁ ଆପଣ ଭୋକେସନାଲ୍ କୋର୍ସ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which course has been remove in New Education Policy 2020? New Education Policy 2020ରେ କେଉଁ କୋର୍ସକୁ ରିମୁଭ୍ କରିଦିଆଯାଇଛି, ହଟାଇ ଦିଆଯାଇଛି? କେଉଁଟାକୁ? ଏମ୍ଫିଲ୍କୁ। The word education is derive from which word? ଏଜୁକେସନ୍କୁ କେଉଁ ୱାର୍ଡ଼ରୁ ନିଆଯାଇଛି? ଏହା ଗୋଟିଏ ଲାଟିନ୍ ୱାର୍ଡ଼ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the present minister of Ministry of Education? ବର୍ତ୍ତମାନ କିଏ ଅଟନ୍ତି ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ବା ଏଜୁକେସନ୍ ମିନିଷ୍ଟର କିଏ ଅଛନ୍ତି ବର୍ତ୍ତମାନ? ଏଠାରେ ଅପସନ୍ରେ ନାହିଁ। ଏହାର ଆନ୍ସର୍ ଆପଣଙ୍କ ପାଇଁ ଅଟେ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କିଏ ଅଛନ୍ତି ଏବଂ ସେ କେଉଁ ଜାଗାରୁ ବିଲଙ୍ଗ କରନ୍ତି, ତାହା ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। For school education, who will prepare national curriculum framework?
ସ୍କୁଲ ଏଜୁକେସନରେ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ କାହା ଦ୍ୱାରା ତିଆରି କରାଯାଇଥାଏ? ସ୍କୁଲ ଏଜୁକେସନ୍ କୁହାଯାଇଛି। କାହା ଦ୍ୱାରା? NCERT କରିଥାଏ। By which year Education for All has been targeted at the secondary level with 100% GER? GER full form କ'ଣ ଅଟେ? Gross enrollment ratio. Gross enrollment ratio in school education. School education ରେ କୁହାଯାଇଛି ସେକେଣ୍ଡାରୀ ଲେଭେଲରେ। କେଉଁ ଇୟର ପର୍ଯ୍ୟନ୍ତ କୁହାଯାଇଛି? ଉଣେଇଶହ ସରି 2030 ପର୍ଯ୍ୟନ୍ତ, ସରି, 2030 ଅଟେ ଏହା, 2030 ପର୍ଯ୍ୟନ୍ତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which of the following years education policy was not launch? କେବେ ଆମ ଦେଶରେ ଏଜୁକେସନ୍ ପଲିସି ଆସିନଥିଲା? 1968ରେ ଆସିଥିଲା ସର୍ବପ୍ରଥମେ, ତାପରେ 86ରେ ଆସିଥିଲା, 2020ରେ ମଧ୍ୟ ଆସିଛି, କିନ୍ତୁ 1998 ମସିହାରେ ଆସିନଥିଲା। Education is mention under, ଏଜୁକେସନ୍କୁ କେଉଁ ଲିଷ୍ଟରେ କରାଯାଇଛି? ଏହାକୁ କନକରେଣ୍ଟ ଲିଷ୍ଟରେ ଅଛି। କନକରେଣ୍ଟ ଲିଷ୍ଟରେ ଅଛି। କନକରେଣ୍ଟ ଲିଷ୍ଟ ମାନେ କ'ଣ ଅଟେ? ଆମର ସେଣ୍ଟର ମଧ୍ୟ ଏବଂ ଷ୍ଟେଟ୍ ମଧ୍ୟ ଲ ତିଆରି କରିପାରିଥାଏ। ଷ୍ଟେଟ୍ ଲିଷ୍ଟରେ ରାଜ୍ୟ ତିଆରି କରିଥାଏ, ୟୁନିୟନ ଲିଷ୍ଟରେ ଆମର ସେଣ୍ଟର ତିଆରି କରିଥାଏ ଏବଂ କନକରେଣ୍ଟ ଲିଷ୍ଟରେ ଆମର ବୋଥ୍ ତିଆରି କରିପାରନ୍ତି। ତେଣୁ ଏଜୁକେସନ୍ କାହା ଅଣ୍ଡରରେ ଆସିଥାଏ? କନକରେଣ୍ଟ ଲିଷ୍ଟରେ ଆସିଥାଏ। ତେଣୁ ସେଣ୍ଟର ମଧ୍ୟ ଏବଂ ଷ୍ଟେଟ୍ ମଧ୍ୟ ଲ ତିଆରି କରିପାରନ୍ତି। ଏବଂ ଏହା ଏଥିରେ ଯେଉଁଟା ନଥାଏ, କନକରେଣ୍ଟରେ, ଷ୍ଟେଟ୍ରେ ଏବଂ ୟୁନିୟନରେ ଯେଉଁଟା ନଥାଏ, ତାହାକୁ ଆମେ କ'ଣ କହିଥାଉ? ରେସିଡୁଆରୀ ପାୱାର କହିଥାଉ। ଏବଂ ଏହା କାହା ପାଖରେ ଥାଏ? ପାର୍ଲିଆମେଣ୍ଟ ପାଖରେ ଥାଏ। The New Education Policy 2020 is the dash number education policy after independence. ସ୍ୱାଧୀନ ପରେ କେତେ ନମ୍ବର ଏଜୁକେସନ୍ ପଲିସି ଅଟେ? ଥାର୍ଡ଼ ନମ୍ବର ଅଟେ। Which of the following, which of the has been recognized globally as the curricular stage for the development of mental faculty of a child? ଗୋଟେ ପିଲାଟିର ତାର ଚାଇଲ୍ଡ ଡେଭଲପମେଣ୍ଟ କେତେ ଠାରୁ ହୋଇଥାଏ? କେଉଁ ଷ୍ଟେଜ୍ରୁ, କେଉଁଠାରୁ ହୋଇଥାଏ? 3 ବର୍ଷରୁ ଆରମ୍ଭ ହୋଇଯାଇଥାଏ ତାର ମେଣ୍ଟାଲ ଡେଭଲପମେଣ୍ଟଟି। Gross enrollment ratio in higher education to be reach 50% by which year? Gross enrollment ratio achieve କରିବାର ଅଛି 50% ହାୟର ଏଜୁକେସନ୍ରେ, କେଉଁ ବର୍ଷ ପର୍ଯ୍ୟନ୍ତ? NEP 2020 ଅନୁସାରେ 2035 ପର୍ଯ୍ୟନ୍ତ ହାୟର ଏଜୁକେସନ୍ରେ। National Assessment Centre has been created to assess the student. ଷ୍ଟୁଡେଣ୍ଟମାନଙ୍କ ପାଇଁ କ'ଣ ତିଆରି କରାଯିବ? ନ୍ୟାସନାଲ୍ ଆସେସମେଣ୍ଟ ସେଣ୍ଟର ତିଆରି କରାଯିବ ଏବଂ ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ପରଖ କୁହାଯାଏ। କ'ଣ କୁହାଯାଏ? ପରଖ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When did National Policy on Education became for the first time? ପ୍ରଥମ ଥର ପାଇଁ ଆମ ଦେଶରେ କେବେ ଆସିଥିଲା? 1968 ମସିହାରେ। Prime Minister dash has announce the first National Policy on Education 1968. କେଉଁ Prime Minister National Policy of Education 1968କୁ announce କରିଥିଲେ? କିଏ କରିଥିଲେ? ଇନ୍ଦିରା ଗାନ୍ଧୀ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the education minister of India in 1968? 1968 ମସିହାରେ ଯେତେବେଳେ ପ୍ରଥମ ଏଜୁକେସନ୍ ପଲିସିକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା, ସେହି ସମୟରେ ଆମ ଦେଶର ଏଜୁକେସନ୍ ମିନିଷ୍ଟର କିଏ ଥିଲେ? କିଏ ଥିଲେ? ଡକ୍ଟର ତ୍ରିଗୁଣା ସେନ ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। NP 1968 was based on which of the following commission? କେଉଁ କମିଶନକୁ ନେଇ 1968 ଏଜୁକେସନ୍ ପଲିସି ଆସିଥିଲା? କାହାକୁ? କୋଠାରୀ କମିଶନ, ଯେଉଁ 1964-66 ମସିହାରେ ଆସିଥିଲା, ଏହାକୁ ବେସ୍ କରିକି ଏହା ଆସିଥିଲା। In 1968 education comes under? 1968 ମସିହାରେ ଏଜୁକେସନ୍ଟି କେଉଁଠାରେ ଆସୁଥିଲା? ଷ୍ଟେଟ୍ ଲିଷ୍ଟରେ ଆସୁଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। NP, New Education Policy ବା National Education Policy 1968 accepted the uniform structure of the education throughout the country. 1968ରେ କ'ଣ କରାଯାଇଥିଲା? 68 କୁହାଯାଇଛି। 10+2+3 system. କ'ଣ କରାଯାଇଥିଲା? 10+2+3 system. ତାପରେ କ'ଣ କରାଗଲା? 1986 ମସିହାରେ ଏହାକୁ 5+3+2 ସିଷ୍ଟମ୍। ମାନେ କ'ଣ ଅଟେ? ପ୍ରଥମରୁ ଦଶମ, ତାପରେ ଏହି 10+2+3 ମାନେ ପ୍ରଥମରୁ ଦଶମ, ତାପରେ +2 first year, second year ଏବଂ +3 first year, second year, third year. ତାପରେ କ'ଣ କରାଗଲା? 1986 ଅନୁସାରେ ପ୍ରଥମରୁ ପଞ୍ଚମ ପ୍ରାଇମେରୀ, ତାପରେ ଅପର ପ୍ରାଇମେରୀ 6, 7, 8, ତାପରେ +2, ଏଭଳି କରିଦିଆଗଲା। ଏବଂ ତାପରେ କ'ଣ କରିଦିଆଯାଇଛି? 5+3+3+4 system.
The NP 1968 recommended language formula for secondary level of education. Secondary level of education ପାଇଁ NP 1968 ରେ କ'ଣ ରିକମେଣ୍ଡ କରାଯାଇଥିଲା? ଥ୍ରୀ ଲାଙ୍ଗୁଏଜ ଫର୍ମୁଲାକୁ ରିକମେଣ୍ଡ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Since 2008 National Education Day is celebrated on? National Education Day କେବେ ପାଳନ କରାଯାଏ? କେବେ? 11 ନଭେମ୍ବରକୁ। କାହିଁକି? ମୌଲାନା ଅବୁଲ କାଲାମ ଆଜାଦଙ୍କର ଜନ୍ମଦିନକୁ ଏଜୁକେସନ୍ ଡେ ଭାବରେ ପାଳନ କରାଯାଏ। ପ୍ରଥମ ଏଜୁକେସନ୍ ମିନିଷ୍ଟର ଥିଲେ ସେ ଆମ ଦେଶର, ସେଥିପାଇଁ। What is the full form of NPE? NP ର ଫୁଲ୍ ଫର୍ମ କ'ଣ ଅଟେ? New National Policy of Education. Next question ଦେଖିବା। What is the full form of NEP, New Education Policy? Next ଦେଖିବା, pedagogical structure of NEP 2020. New Education Policy ଯେଉଁ 2020 ଆସିଛି, ତାହାର ପେଡାଗୋଜିକାଲ ଷ୍ଟ୍ରକ୍ଚର କୋଉଟା ଅଟେ? 5+3+5+3+3+4 system. ଏହି ସିଷ୍ଟମରେ ବର୍ତ୍ତମାନ ଏଜୁକେସନ୍ ଦିଆଯିବ। ମାନେ କ'ଣ ଅଟେ? ପ୍ରଥମ ଫାଇଭଟି ହେଉଛି ଫାଉଣ୍ଡେସନ୍ ଷ୍ଟେଜ୍ କୁହାଯାଏ ଏହାକୁ, 3 ବର୍ଷରୁ 8 ବର୍ଷ। ତାପରେ ନେକ୍ସଟ 3 ବର୍ଷଟି ହେଉଛି 8ରୁ 11, 9, 10, 11 ବର୍ଷ ଏବଂ ଏହାକୁ ପ୍ରିପାରେଟରୀ ଷ୍ଟେଜ୍ କୁହାଯାଏ। ନେକ୍ସଟଟି ହେଉଛି ମିଡ଼ିଲ୍ ଷ୍ଟେଜ୍। ନେକ୍ସଟ ଥ୍ରୀଟି କ'ଣ? ମିଡ଼ିଲ୍ ଷ୍ଟେଜ୍, 11 ବର୍ଷରୁ 14 ବର୍ଷ ଏବଂ ଲାଷ୍ଟଟି କ'ଣ ଅଟେ? ସେକେଣ୍ଡାରୀ ଷ୍ଟେଜ୍, 14 ବର୍ଷରୁ 18 ବର୍ଷ, ଫୋର୍ଟି। ତେଣୁ ଏହା ଥିଲା ଏଜୁକେସନ୍ ପଲିସିରୁ ଆସୁଥିବା ମୋଷ୍ଟ ଇମ୍ପୋର୍ଟାଣ୍ଟ କିଛି କ୍ୱେଶ୍ଚନ୍। ଆଶା କରୁଛି ଆପଣ ବୁଝିପାରିଥିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାର ଥିଓରି କ୍ଲାସ୍କୁ ଆପଣ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ thank you,